ଆଲୋକର ପର୍ବ ଦୀପାବଳିରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପେଟ୍ରୋଲ ଓ ଡିଜେଲର ମୂଲ୍ୟ କମ୍ କରିବା ପରେ ରାଜ୍ୟ ସରକାର ମଧ୍ୟ 3% ଭ୍ୟାଟ୍ କମାଇଛନ୍ତି, ଯାହାକୁ ନେଇ ସାମାନ୍ୟ ଆଶ୍ୱସ୍ତି ଅନୁଭବ କରିଛନ୍ତି ଗ୍ରାହକ। କିପରି ରହିଛି କଟକରେ ସାଧାରଣ ଗ୍ରାହକଙ୍କର ପ୍ରତିକ୍ରିୟା, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ବଳରାମ ନାୟକ।
ଶୁଭ ଦୀପାବଳିରେ ଆଜି କିଛି ଆଶ୍ୱସ୍ତି ମିଳିଛି ଗ୍ରାହକଙ୍କୁ। କେନ୍ଦ୍ର ସରକାର ପେଟ୍ରୋଲର ମୂଲ୍ୟ ବୃଦ୍ଧି କମାଇବା ବେଳେ ଆଜି ରାଜ୍ୟ ସରକାର ମଧ୍ୟ 3% ଭ୍ୟାଟ୍ କମାଇଛନ୍ତି। ଆଉ ଆସନ୍ତାକାଲିଠାରୁ ପୁନର୍ବାର ତେଲର ରେଟ୍ ପୁଣି ମଧ୍ୟ କମିବ। ଆମେ ଅଛୁ କଲେଜ ଛକ ପେଟ୍ରୋଲ ପମ୍ପରେ। ସିଧାସଳଖ ଯିବା, କିଛି ଗ୍ରାହକ ଅଛନ୍ତି, ତାଙ୍କ ସହିତ କଥା ହେବା। ପୁଣି ମଧ୍ୟ ରାଜ୍ୟ ସରକାର ଭ୍ୟାଟ୍ ବର୍ତ୍ତମାନ କମାଇବା ପାଇଁ ରାଜି ହେଇଛନ୍ତି, 3% କମେଇଛନ୍ତି। କେମିତି ଦେଖୁଛନ୍ତି, କ'ଣ କହିବେ?
କହିବାର ତ ବଢ଼େଇବାକୁ ଡେଲି ତ ବଢ଼ି ଚାଲିଛି। ଦେଖିଲା ବେଳକୁ ତା ଦେହରୁ ଟଙ୍କାଟା କମେଇଦେଲେ ଲାଭ କ'ଣ ଅଛି? କିଛି ତ ଅଧିକା କମେଇଥିଲେ ଟିକେ ଲାଭ ହେଇଥାନ୍ତା। ଏତେ ତ 110 ଟଙ୍କା, ପୁଣି 5 ଟଙ୍କା କମେଇ ପୁଣି ବଢ଼େଇଦେବ କାଲିକି, କିଛି କହିହେବନି ନାଇଁ ନା। ସେଇଟା ଆମେ ରହୁଛୁ। କିଛି ଆଉ ଟିକେ ଅଧିକ କିଛି କମି ବଢ଼ିଥିଲେ, କିଛି କମିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା।
ନିଶ୍ଚିତ ଭାବେ ଯେଉଁ କଥା କହୁଛନ୍ତି ଯେ ଯେଉଁ କମିବା, ଯେଉଁ ରେଟ୍ରେ ବଢ଼ିଛି ସେ ରେଟ୍ରେ କମି ନାହିଁ। ଯଦି ଆଉ ଟିକେ ଅଧିକ ବଢ଼ି କମିଥାନ୍ତା, ତାହେଲେ ନିଶ୍ଚିତ ଭାବେ କିଛି ଆଶ୍ୱସ୍ତି ମିଳିଥାନ୍ତା। ଆଉ କିଛି ଅଛନ୍ତି ଗ୍ରାହକ, ତାଙ୍କ ସହିତ କଥା ହେବା।
ଏଇଟା ଗୋଟେ ସ୍ୱାଗତ ପଦକ୍ଷେପ। ଏଇ ଯେଉଁ ବର୍ତ୍ତମାନ ଯେଉଁ କରୋନାରେ ଯେଉଁ ଲୋକମାନେ ଆର୍ଥିକ ଅବସ୍ଥାରେ ଯେଉଁ ଅସୁବିଧା ଭୋଗିଥିଲେ, ଏଇଟା କୌଣସି ପ୍ରକାର ତାଙ୍କ ସମସ୍ତଙ୍କୁ ଆଶ୍ୱସ୍ତି ଦେବ। ହଁ।
ଭଲ ଏଇ ପଦକ୍ଷେପଟା, ଆଉ କମିଲେ ଟିକେ ବେଟର୍ ହେବ ଆଉ।
ଗତକାଲି ରାତିରୁ ପେଟ୍ରୋଲ ପମ୍ପ କମିଛି, ଆଜି ରାଜ୍ୟ ସରକାର ମଧ୍ୟ 3% ଭ୍ୟାଟ୍ କମେଇଲେଣି। ଆସନ୍ତାକାଲିଠାରୁ ପୁଣି ଆଉ ଟିକେ ଶସ୍ତା ହେବ। ଆପଣ କ'ଣ ଆକୁ ଦେଖୁଛନ୍ତି, କ'ଣ କହିବେ?
ସେଥିରେ ଆଉ ଟିକେ ଅଧିକା କମିବା କଥା, କିନ୍ତୁ ଏତିକି କମିଛି ଆଉ କ'ଣ ଆହୁରି ଅଧିକା କମିବା କଥା। 100 ଟଙ୍କା ଉପରକୁ ହେଲାଣି, ଆଉ କେତେ ଆଉ ହେବ? ଏଇଟା କମିଛି ମାନେ ଏମିତି କିଛି ଅଧିକା ନୁହେଁ, ଏଇଟା ଆହୁରି କମିବା ଆବଶ୍ୟକ।
ପକାଇବା ପାଇଁ ଆସିଛନ୍ତି ଟାଙ୍କିକୁ, ତାଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁଭଳି ଭାବରେ ବର୍ତ୍ତମାନ ପେଟ୍ରୋଲ କେନ୍ଦ୍ର ସରକାର କମେଇଛନ୍ତି, ଗତକାଲି ରାତିରୁ କମିଛି, ଆଜି ମଧ୍ୟ ରାଜ୍ୟ ସରକାର ବାଧ୍ୟ ହୋଇଛନ୍ତି 3% ଭ୍ୟାଟ୍ କମେଇବା ପାଇଁ। ଆପଣ ଆକୁ କେମିତି ଦେଖୁଛନ୍ତି ଆଉ କେତେ ଶସ୍ତା ହେଲେ ଲୋକମାନଙ୍କ ପାଇଁ ଭଲ ହେବ?
ଶୁଣନ୍ତୁ, ଆକ୍ଚୁଆଲି ପେଟ୍ରୋଲ ଡିଜେଲ ଦର ଯେଉଁଭଳି ଭାବରେ ବଢ଼ି ଚାଲିଛି ଦୀର୍ଘ 2 ବର୍ଷ ହେଲାଣି, ତାହା ଏକଦମ ଏ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କ ପାଇଁ ଏକଦମ ଅସହ୍ୟ ହେଉଛି ଏବଂ ଏତେ ଅସହ୍ୟ ହେଲାଣି ଯେଉଁଟାକି ଗାଡ଼ି ଘୋଡ଼ା ଚଳାଇବା ମଧ୍ୟ ଆଜିକାଲି କଷ୍ଟ ହେଲାଣି। ଏ ଯେଉଁ ପେଟ୍ରୋଲ ଡିଜେଲ ଦର ଏଇ କେତେ ଦିନ ଭିତରେ ପାଖାପାଖି 30-40 ଟଙ୍କା ବଢ଼ିଗଲାଣି, ଯେଉଁଟାକି 2 ଟଙ୍କା 4 ଟଙ୍କା ସେଥିରେ କମେଇ ଦେଲେ ତାର କିଛି ପ୍ରତିକ୍ରିୟା ଆସିବନି ଏବଂ ଏ ଲୋକମାନେ ଏଥିରେ ସନ୍ତୁଷ୍ଟ ଆଦୌ ନୁହନ୍ତି।
ଶୁଣୁଥିଲେ ଯେଭଳି ଭାବେ ପ୍ରତିକ୍ରିୟା ଥିଲା, ଯେଉଁ ରେଟ୍ରେ ତେଲ କମିଛି ତାହାକୁ ନେଇ କୌଣସି ଗ୍ରାହକ ସନ୍ତୁଷ୍ଟ ନାହାନ୍ତି। ତେଲ ରେଟ୍ ଆଉ କମିବାର ଆବଶ୍ୟକତା ଅଛି ଏବଂ କମିଲା ମଧ୍ୟ ସମସ୍ତେ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏକ ଭଲ ହେବ ବୋଲି ଆଶା କରାଯାଉଛି। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନିଲ ବିଶ୍ୱାଳଙ୍କ ସହ ବଳରାମ ନାୟକ ରିପୋର୍ଟ, କାମୟାବ ଟିଭି।